ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଲିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସନ୍ତା ଅକ୍ଟୋବର ମାସରେ ଏତିକି ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅକ୍ଟୋବର ବ୍ୟାଙ୍କଗୁଡ଼ିକ ମୋଟ 21 ଦିନ ପାଇଁ ବନ୍ଦ ହେବାକୁ ଯାଉଛି। ଏହାକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଅକ୍ଟୋବର 2022ର ଛୁଟି ତାଲିକା ଜାରି କରାଯାଇଛି। ଏ ଛୁଟି ଦିନଗୁଡ଼ିକରେ ପର୍ବପର୍ବାଣୀ, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଓ ରବିବାର ଦିନ ସାମିଲ ରହିଛି। ନମ୍ବର 2, ପୁଣି ଆସୁଛି ଆଉ ଏକ ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଆଜି 13ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ କୋରାପୁଟ, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ବୌଦ୍ଧ, ନୟାଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ସେହିପରି ଆସନ୍ତାକାଲି ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ପ୍ରଭାବରେ ଦିନେ କି 2 ଦିନ ବର୍ଷା ହେବ। ଏମିତି ଦକ୍ଷିଣ ଓଡ଼ିଶାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। ତେବେ 27 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ବର୍ଷାର ପରିମାଣ ବୃଦ୍ଧି ହେବ ଏବଂ 28 ତାରିଖରେ ପ୍ରବଳ ବର୍ଷା ନେଇ କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଆସନ୍ତା ଅକ୍ଟୋବର 2 ତାରିଖରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ନମ୍ବର 3, ଭାରତକୁ ମାଡ଼ି ଆସିବ ଭୟଙ୍କର ବିପଦ। ଆଗାମୀ ଦିନରେ ଭାରତ କଠିନ ପରିସ୍ଥିତିର ସାମ୍ନା କରିବ। ଚଳିତ ବର୍ଷ ପୂରିବାକୁ ଆଉ 3 ମାସ ବାକି ଥିବାବେଳେ ଏହି ଅବଧି ମଧ୍ୟରେ ଦେଶରେ କିଛି ଘଟିପାରେ। ଆଗକୁ ଦେଶର ତାପମାତ୍ରା ହ୍ରାସ ପାଇବ ଏବଂ ଖାଦ୍ୟ ଅନ୍ୱେଷଣରେ ଖାଦ୍ୟ କ୍ଷେତ୍ରରେ ପଙ୍କପାଳଙ୍କ ପ୍ରକୋପ ଦେଖିବାକୁ ମିଳିବ। ଫଳରେ କୃଷକଙ୍କ କ୍ଷେତ ନଷ୍ଟ ହେବା ନେଇ ଦେଶରେ ଖାଦ୍ୟ ସମସ୍ୟା ଦେଖାଦେବ ଏବଂ ଦେଶର ଅନ୍ନ ଭଣ୍ଡାର ପ୍ରଭାବିତ ହେବା ସହ ଦୁର୍ଭିକ୍ଷ ସ୍ଥିତି ସୃଷ୍ଟି ହୋଇପାରେ। ତେବେ ବୁଲଗେରିଆରେ ବିଶ୍ୱବିଖ୍ୟାତ ଭବିଷ୍ୟତ ବକ୍ତା ବାବା ଭେଙ୍ଗା 2022 ବର୍ଷ ପାଇଁ ପୂର୍ବରୁ ଅନେକ ଭବିଷ୍ୟତବାଣୀ କରିଥିବା ବେଳେ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 2ଟି ସତ୍ୟ ପ୍ରମାଣିତ ହୋଇସାରିଛି। ନମ୍ବର 4, ମନ୍ କି ବାତ୍ରେ ନରେନ୍ଦ୍ର ମୋଦିଙ୍କ ବଡ଼ ନିଷ୍ପତ୍ତି। ମନ୍ କି ବାତ୍ରେ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ ଆଜି ସେ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଣ୍ଡିଗଡ଼ ଏୟାରପୋର୍ଟକୁ ଶହୀଦ ଭଗତ ସିଂଙ୍କ ନାମରେ ନାମିତ କରିବାକୁ ସେ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବହୁଦିନ ଧରି ଏହା ଅପେକ୍ଷା କରାଯାଇଥିଲା। ନମ୍ବର 5, ଆସିଲା ପୁଣି ସମସ୍ତ ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ହ୍ୱାଟ୍ସଆପ୍ ମେସେଜିଂ ଆପ୍ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଏହାର ଚାହିଦା ବହୁଳ ମାତ୍ରାରେ ରହିଛି। ଭାରତରେ ବର୍ତ୍ତମାନ 40 କୋଟିରୁ ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ଏଣିକି ହ୍ୱାଟ୍ସଆପ୍ ବ୍ୟବହାର କଲେ ଦେବାକୁ ପଡ଼ିପାରେ ଟଙ୍କା। ଏନେଇ 2022 ଇଣ୍ଡିଆନ୍ ଟେଲି କମ୍ୟୁନିକେସନ୍ ବିଲ୍ ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ସରକାର, ଯାହାକି ସେହିପରି OTT ପ୍ଲାଟଫର୍ମକୁ ବି ନୂଆ ଟେଲିକମ୍ ବିଲ୍ରେ ସାମିଲ କରାଯାଇଛି। ଏହି କାରଣରୁ ହ୍ୱାଟ୍ସଆପ୍ ଏବଂ ଅନ୍ୟ କଲିଂ ଏବଂ ମେସେଜିଂ ସେବା ପାଇଁ ଗ୍ରାହକଙ୍କୁ ଟଙ୍କା ଦେବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 6, କେନ୍ଦ୍ର IT ମନ୍ତ୍ରୀ କଲେ ବଡ଼ ନିଷ୍ପତ୍ତି। ସାରା ଦେଶରେ 2 ବର୍ଷ ମଧ୍ୟରେ 5G ସେବା ଉପଲବ୍ଧ ହେବ। ଏନେଇ କେନ୍ଦ୍ର ସୂଚନା ଏବଂ ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ସରକାର ଲକ୍ଷ୍ୟ ରଖିଛନ୍ତି କି ଆଗାମୀ 2 ବର୍ଷ ମଧ୍ୟରେ ଦେଶର ପ୍ରତିଟି କୋଣ ଅନୁକୋଣରେ 5G ସେବା ଉପଲବ୍ଧ କରାଇବ। ଏବଂ କେନ୍ଦ୍ର ସରକାରଙ୍କ ଅଗଷ୍ଟ ମାସରେ ଦୂରସଞ୍ଚାର ସେବା ଯୋଗାଉଥିବା କମ୍ପାନୀଗୁଡ଼ିକୁ ସ୍ପେକ୍ଟ୍ରମ୍ ଆବଣ୍ଟନ କରିଥିଲେ। ଏହାପରେ ସରକାର ସେମାନଙ୍କୁ 5G ସେବାର ରୋଲ୍ ଆଉଟ୍ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏବେ ଭାରତରେ ହାଇସ୍ପିଡ୍ 5G ଦୂରସଞ୍ଚାର ସେବା ଆରମ୍ଭ କରିବା ନେଇ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନମ୍ବର 7, ଚଳିତ ବର୍ଷ ଏହି ତାରିଖରେ ରହିବ ସୂର୍ଯ୍ୟପରାଗ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଦୀପାବଳି ପର୍ବ କାର୍ତ୍ତିକ ମାସ ଅମାବାସ୍ୟାରେ।
ଏହା ପଡ଼ିଥାଏ। ଚଳିତ ବର୍ଷ ଦୀପାବଳି ଅକ୍ଟୋବର 24 ତାରିଖରେ ପାଳନ କରାଯିବ, କିନ୍ତୁ ଏଥର ଦୀପାବଳି ପରଦିନ ହିଁ ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗୁଛି। ଏମିତି ସ୍ଥିତିରେ ଦୀପାବଳିରେ ହେଉଥିବା ମା ଲକ୍ଷ୍ମୀଙ୍କ ପୂଜା ଏବଂ ଗୋବର୍ଦ୍ଧନ ପୂଜାକୁ ନେଇ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି। ତେବେ ସୂର୍ଯ୍ୟପରାଗ ଯୋଗୁଁ ଦୀପାବଳିରେ ଲକ୍ଷ୍ମୀ ପୂଜା ଏବଂ ଗୋବର୍ଦ୍ଧନ ପୂଜା ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ହାଣ୍ଡିଶାଳ କେତେବେଳକୁ ଆରମ୍ଭ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ରହିବ, ଆସନ୍ତୁ ବିସ୍ତୃତ ସୂଚନା ଜାଣିବା। ଏବଂ କ୍ୟାଲେଣ୍ଡର ଅନୁସାରେ ବର୍ଷର ଶେଷ ସୂର୍ଯ୍ୟପରାଗ 25 ଅକ୍ଟୋବର ଦ୍ୱିପହର 2ଟା 29 ମିନିଟରେ ଲାଗିବ। ଏହାର ସୂତକ କାଳ ହାଣ୍ଡିଶାଳ 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 24 ଅକ୍ଟୋବର ମଧ୍ୟରାତ୍ରି 2ଟା 30 ମିନିଟରୁ ଆରମ୍ଭ ହୋଇଯିବ। ଯଦିଓ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତେଣୁ ଭାରତରେ ଏହାର ମାନ୍ୟ ରହିବ ନାହିଁ। ଏହି କାରଣରୁ ଦୀପାବଳି ଲକ୍ଷ୍ମୀ ପୂଜାରେ ସୂର୍ଯ୍ୟପରାଗର କୌଣସି ପ୍ରଭାବ ପଡ଼ିବ ନାହିଁ ଏବଂ ଲୋକମାନେ ଆରାମରେ ବିଧିବିଧାନର ସହ ପୂଜା କରି ଦୀପାବଳି ପର୍ବ ପାଳନ କରିପାରିବେ। ନମ୍ବର 8, ଏହିସବୁ କର୍ମଚାରୀଙ୍କୁ ମିଳିବନି ଏହିସବୁ ସୁବିଧା। North East Cadre All India Services IAS ଅଧିକାରୀଙ୍କୁ ଦିଆଯାଇଥିବା ଅତିରିକ୍ତ ଆର୍ଥିକ ଭତ୍ତା ସମେତ କେନ୍ଦ୍ର ବିଶେଷ ସୁବିଧା ପ୍ରତ୍ୟାହାର କରିଛି। ତେବେ ଆସାମ, ମେଘାଳୟ ଯୁଗ୍ମ କ୍ୟାଡର, ସିକିମ, ନାଗାଲାଣ୍ଡ, ତ୍ରିପୁରା ଏବଂ ମଣିପୁର କ୍ୟାଡରକୁ ନେଇ IAS, IPS ଏବଂ IFS ଏବଂ ଏନେଇ ଗଠିତ IAS ଅଧିକାରୀମାନଙ୍କୁ ମିଳିଥିବା ଅତ୍ୟଧିକ ସୁବିଧାକୁ ପ୍ରତ୍ୟାହାର କରି ନେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନମ୍ବର 9, ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ବାରବାଟୀରେ ଖେଳାଯିବାକୁ ଥିବା ଲିଜେଣ୍ଡ ଲିଗ୍ କ୍ରିକେଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ଦଳ ଭିଲୱାରା କିଙ୍ଗ ଏବଂ ମଣିପାଲ ଟାଇଟନ। ତେବେ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଖେଳାଳିଙ୍କୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବସ୍ରେ ମେଫେୟାର ଏବଂ ହୋଟେଲ ରେଷ୍ଟୁରାଣ୍ଟକୁ ନିଆଯାଇଥିଲା। ନମ୍ବର 10, ସମସ୍ତ ଭ୍ରମଣକାରୀଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣମାନେ ଭ୍ରମଣ ପ୍ରିୟ, ତେବେ ଆପଣଙ୍କ ପାଇଁ ଏକ ବଢ଼ିଆ ଟୁର୍ ପ୍ୟାକେଜ୍ ଆସିଛି। ତେବେ Indian Railway Catering and Tourism Corporation IRCTC ପକ୍ଷରୁ ଏକ ସୁଯୋଗ ଆସିଛି। ଏ ପ୍ୟାକେଜରେ ଆପଣମାନେ କମ୍ ପଇସାରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ବାଲାଜୀଙ୍କ ଦର୍ଶନ କରିପାରିବେ। ତେବେ ତିରୁପତି ବାଲାଜୀ ଭଗବାନ ବିଷ୍ଣୁଙ୍କର ଏକ ସମର୍ପିତ ମନ୍ଦିର। ଏହି ପ୍ୟାକେଜରେ ଜଣେ ବ୍ୟକ୍ତି ପିଛା ଅତି କମରେ 6555 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହି ପ୍ୟାକେଜ ଆପଣଙ୍କୁ 3 ରାତି ଓ 4 ଦିନ ବୁଲିବାକୁ ସୁଯୋଗ ମିଳିବ। ନମ୍ବର 11, ଆସିଲା ପୁଣି ସମସ୍ତ ଡାକ୍ତରଙ୍କ ପାଇଁ ବହୁତ ବଡ଼ ଖବର। ରାଜ୍ୟରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତି ହେଉଥିବା ଆକ୍ରମଣକୁ ନେଇ ରାଜ୍ୟ ସରକାର କଠୋର ନିଷ୍ପତ୍ତି ନେଇଛନ୍ତି। ସ୍ୱାସ୍ଥ୍ୟ ଅନୁଷ୍ଠାନରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ଶୂନ ସହନଶୀଳ ନୀତି ଅବଲମ୍ବନ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସବୁ CDMO, ଜିଲ୍ଲାପାଳ, SP, capital hospital ଏବଂ IGH ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ଜାରି ଚିଠିରେ ଏକ ହସ୍ପିଟାଲ କିମ୍ବା ଏଣିକି ହସ୍ପିଟାଲ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ CCTV ଲଗାଇବାକୁ କୁହାଯାଇଛି, ଯାହାକି ଡାକ୍ତରଙ୍କ ଆକ୍ରମଣ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ସ୍ଥାୟୀ ଏବଂ ଠିକା କର୍ମଚାରୀଙ୍କୁ ଦିଆଯିବ ID card. ରୋଗୀଙ୍କୁ ଭେଟିବା ପାଇଁ ଆସୁଥିବା ସମ୍ପର୍କୀୟଙ୍କୁ 2ଟି ଏଣ୍ଟ୍ରି ପାସ୍ ଦିଆଯିବ। ନମ୍ବର 12, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 211 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି କ୍ୱାରେଣ୍ଟାଇନ୍ରୁ 123 ଜଣ ଏବଂ 88 ଜଣ ସ୍ଥାନୀୟ ଅଞ୍ଚଳରୁ ଏବଂ 0ରୁ 18 ବର୍ଷ ଭିତରେ ମାତ୍ର 26 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,33,168କୁ ବୃଦ୍ଧି ପାଇଛି। ନମ୍ବର 13, ନକଲି ଔଷଧ କାରବାର ଘଟଣା। କଟକରୁ ବିହାର ଗୟାକୁ ଲମ୍ବିଛି ନକଲି ଔଷଧ କାରବାର ଚେର। 3 ଦିନିଆ ରିମାଣ୍ଡରେ ନକଲି ମେଡିସିନ କାରବାର ଅଭିଯୁକ୍ତ। ତଦନ୍ତ ପାଇଁ ବିହାରରେ ଥିବା କମିଶନରେଟ୍ ପୋଲିସ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ରିମାଣ୍ଡ କିମ୍ବା ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି କଟକ ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ DCP Pinak Mishra. Number 14, ଆଜି ପୁଣି କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ଏବଂ ରୂପା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ। ଏହି କ୍ରମରେ ଆଜି ମୂଲ୍ୟ ପରିବର୍ତ୍ତନ ହୋଇଛି। ଆଜି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର ରହିଛି 47,700 ଟଙ୍କା। ଏହା ସହ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 45,790 ଟଙ୍କା ଥିବାବେଳେ 20, 18 ଏବଂ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 41,600 ଟଙ୍କା, 37,600 ଟଙ୍କା ଏବଂ 29,400 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 37,800 ଟଙ୍କାରେ ପହଞ୍ଚି ସାରିଛି। ନମ୍ବର 15, ଭତ୍ତା। ଗୁଜରାଟ ବିଧାନସଭା ନିର୍ବାଚନ ପାଇଁ ଏବେ ଆମ୍ ଆଦମୀ ପାର୍ଟି ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ଭୋଟରକୁ ଆକୃଷ୍ଟ କରିବା ପାଇଁ ମାଗଣା ଯୋଜନା ସହ ଲୋଭନୀୟ ଅଫର ଦେଉଛନ୍ତି ଆପ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଯାହା ଏବେ ବିଜେପିର ଚିନ୍ତା ବଢ଼ାଇ ଦେଇଛି। ତେବେ ସାଧାରଣ ଲୋକ ଭୋଟରଙ୍କ ପାଇଁ ଆପ୍ ଅନେକ ଘୋଷଣା କରିଛି। ସେଗୁଡ଼ିକ ହେଉଛି 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 1000 ଟଙ୍କାର ପେନ୍ସନ୍ ଏବଂ ପ୍ରତି ମାସରେ ମାଗଣା 300 ୟୁନିଟ୍ ବିଜୁଳି, ବକେୟା ଥିବା ବିଜୁଳି ବିଲ୍ ଛାଡ଼, ବେକାର ଯୁବକ ଯୁବତୀଙ୍କୁ ମାସିକ 3000 ଟଙ୍କାର ଭତ୍ତା ଦେବା ପାଇଁ ସେ ଗୁଜରାଟବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 16, ଦେଶରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଦେଶରେ କମିଲା ଆଜି ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 4777 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ସେହିପରି ଗୋଟିଏ ଦିନରେ ଆଉ 5196 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 17, ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ଗରିବ ଲୋକଙ୍କ ପାଇଁ ଅନେକ ଯୋଜନା ଆପଣେଇଛନ୍ତି ସରକାର। ବହୁତ ଗୁଡ଼ିଏ ଯୋଜନା ଗରିବଙ୍କ ହିତରେ କାର୍ଯ୍ୟକାରୀ ହେଉଛି। ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବା ସହିତ କମ୍ ମୂଲ୍ୟ ବା ମାଗଣାରେ ରାସନ ବି ଯୋଗାଉଛନ୍ତି ସରକାର। ଏଥିରେ ରାସନ କାର୍ଡ଼ ବି ମଧ୍ୟ ସାମିଲ ରହିଛି, ଯାହାକି ରାସନ କାର୍ଡ଼ ଯୋଗୁଁ ଗରିବ ଲୋକମାନେ କମ୍ ମୂଲ୍ୟରେ ବା ମାଗଣାରେ ପରିବାର ସଦସ୍ୟଙ୍କ ଅନୁସାରେ ରାସନ କିମ୍ବା ଚାଉଳ ନେଇପାରୁଛନ୍ତି। କିନ୍ତୁ ତୁରନ୍ତ ରାସନ କାର୍ଡ଼ ଗୋଟେ ନିଜର ଅପଡ଼େଟ୍ କରିବା ମଧ୍ୟ ବାଧ୍ୟତାମୂଳକ ହୋଇଛି। ନଚେତ ରାସନ କାର୍ଡ଼ ଧାରକଙ୍କୁ ରାସନ ନେବାରେ ଅନେକ ଅସୁବିଧା ସାମ୍ନା କରିବାକୁ ପଡ଼ିପାରେ। ନମ୍ବର 18, ଆଜି ପିଏମ୍ କିଷାନକୁ ନେଇ ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର କୃଷକଙ୍କ ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ ପ୍ରୟାସ କରି ଆସୁଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଏ ଦିଗରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହି ଯୋଜନାରେ 10 କୋଟିରୁ ଅଧିକ ଯୋଗ୍ୟ କୃଷକଙ୍କୁ ବାର୍ଷିକ 2000 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ମୋଟ 6000 ଟଙ୍କା ପ୍ରଦାନ କରାଯାଇଥାଏ। ତେବେ କୃଷକଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଅର୍ଥମନ୍ତ୍ରୀ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଯଥାଶୀଘ୍ର ସମସ୍ତ ବ୍ୟାଙ୍କକୁ ସମସ୍ତ କିଷାନ ଯୋଗ୍ୟ ଚାଷୀଙ୍କୁ ଋଣ ଦେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଆଗକୁ ଏହି 12ତମ କିସ୍ତି ହିସାବରେ ସମସ୍ତଙ୍କ ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି 2000 ଟଙ୍କା। ସେଥିପାଇଁ ଆପଣମାନେ ଏବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯଥାଶୀଘ୍ର କିମ୍ବା ଏ ମାସର ଶେଷ ସପ୍ତାହରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।